ବନ୍ଧୁଗଣ, ଆଜିକାଲିର ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଖୁସିରେ ରହିବାକୁ ଚାହିଁଥାଏ ଏବଂ ଚାହେଁ କି ତା ପାଖରେ ବହୁତ ଗୁଡ଼ିଏ ପଇସା ରହୁ ଓ ତାକୁ କୌଣସି ଜିନିଷର ଅଭାବ ନ ରହୁ। ନିଜର ଭବିଷ୍ୟତ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଜାଣିବାକୁ ଚାହେଁ। ଏଥିପାଇଁ ସେ ବିଭିନ୍ନ ପ୍ରକାରର ଉପାୟ ମଧ୍ୟ ଆପଣେଇଥାଏ। କେହି ନାମର ପ୍ରଥମ ଅକ୍ଷରରୁ ଭବିଷ୍ୟତ ଜାଣିଥାଏ ତ ଆଉ କେହି ଜନ୍ମତିଥିରେ। ଆମର ଶାସ୍ତ୍ରମାନଙ୍କରେ ବହୁତ ଉପାୟ ଅଛି, ଯାହାକୁ ଆପଣେଇ ବ୍ୟକ୍ତି ନିଜର ଭବିଷ୍ୟତ ଜାଣିପାରିବ। ଏହା ତ ଆପଣ ଜାଣିଛନ୍ତି କି ଅଧିକାଂଶ ଲୋକଙ୍କ ଜୀବନରେ ଆସୁଥିବା ସମସ୍ୟାର ମୁଖ୍ୟ କାରଣ ଶନି, ରାହୁ ଏବଂ କେତୁ ଭଳି ଗ୍ରହ ହୋଇଥାଏ। ଏମିତି ଗ୍ରହମାନଙ୍କର ପ୍ରଭାବ ସିଧା ଆମ ଜୀବନରେ ଦେଖିବାକୁ ମିଳିଥାଏ ଏବଂ ସେମାନେ ଆମ ଦୁଃଖର କାରଣ ହୋଇଥାନ୍ତି। ଯେମିତି ଗ୍ରହମାନଙ୍କର ଦିଗ ବଦଳିଥାଏ, ସେହିପରି ଭାବରେ ରାଶିମାନଙ୍କର ଅବସ୍ଥା ମଧ୍ୟ ବଦଳିଥାଏ। ଏହି ନୂଆବର୍ଷ 2020ରେ ଗ୍ରହ ସ୍ଥିତିରେ କିଛି ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା କିଛି ରାଶିଙ୍କୁ ବିଶେଷ ଲାଭ ମିଳିବାର ଅଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ରାଶିଗୁଡ଼ିକ ଯାହାର ଭାଗ୍ୟ 100% ଖୋଲିଯିବାର ଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ଅଛି ମେଷ ରାଶି। ଏହି ମହାସଂଯୋଗ ଦ୍ୱାରା ମେଷ ରାଶିର ଲୋକମାନଙ୍କର ଧନ ପ୍ରତିଷ୍ଠା ବଢ଼ିବ। ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଆପଣଙ୍କୁ ନିଜ ସ୍ୱାସ୍ଥ୍ୟରେ ପୁରା ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ କ୍ୟାରିୟରରେ କୌଣସି ବଡ଼ ସଫଳତା ଆପଣଙ୍କୁ ମିଳିପାରେ। ଆପଣଙ୍କର ପରିବାରର ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ଏବେ ରହିଛି ସିଂହ ରାଶି। ଏହି ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଆପଣଙ୍କର ରୋଜଗାର ବଢ଼ିବ, କିନ୍ତୁ ତାହା ସହିତ ଖର୍ଚ୍ଚ ମଧ୍ୟ ଅଳ୍ପ ପରିମାଣରେ ବଢ଼ିବ। ପରିବାର ଲୋକ ଆପଣଙ୍କର ସହାୟତା କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ରୋମାନ୍ସ ପାଇଁ ଏହା ଏକ ଭଲ ସମୟ ଅଟେ। ଆପଣଙ୍କୁ ଅପାର ଧନ ଲାଭ ହୋଇପାରେ। ଏବେ ରହିଛି ମକର ରାଶି। ମକର ରାଶିଙ୍କ ପାଇଁ ଏହି ସମୟ ରୋମାନ୍ସ ଭରା ରହିବ। ଆପଣଙ୍କର ଘରର ପରିବେଶ ସୁଖପୂର୍ଣ୍ଣ ହେବ। ଆପଣଙ୍କର ଘରେ କୌଣସି ନୂଆ ବନ୍ଧୁ ଆସିପାରନ୍ତି, ଯାହାଦ୍ୱାରା ଘର ପରିବେଶ ଭଲ ରହିବ। ନବବିବାହିତମାନଙ୍କ ପାଇଁ କୌଣସି ନୂତନ ଜାଗାରେ ବୁଲିବାର ସୁଯୋଗ ଜୁଟିବ। ବ୍ୟାପାର କରୁଥିବା ଲୋକଙ୍କୁ କୌଣସି ବଡ଼ ସୁଯୋଗ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣ ଅପାର ଧନ ଲାଭ କରିପାରିବେ। ଏବେ ରହିଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇପାରେ। ଚାକିରି ଏବଂ ବିଜନେସ୍ କରୁଥିବା ଲୋକଙ୍କୁ କୌଣସି ଶୁଭ ସମାଚାର ମିଳିବ ଏବଂ ବହୁତ ସମୟ ଧରି ଅଟକି ରହିଥିବା କାମ ହୋଇପାରେ। ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଶେଷରେ ରହିଛି କୁମ୍ଭ ରାଶି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଥାଆନ୍ତି, ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। ଚାକିରି ଏବଂ ବିଜନେସ୍ କରୁଥିବା ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର ପ୍ରମୋସନ୍ ହେବାର ଚାନ୍ସ ରହୁଛି। ଆପଣ ଶତ୍ରୁଙ୍କ ଉପରେ ଜୟ କରିପାରନ୍ତି। ବେରୋଜଗାରୀ ଲୋକଙ୍କୁ ଚାକିରି ମିଳିବାର ସମ୍ଭାବନା ଅଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।